ବିଶିଷ୍ଟ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର ପ୍ରଭାତ ନଳିନୀ ମହାନ୍ତିଙ୍କର ପରଲୋକ। ରାଜ୍ୟରେ ଜଣେ ପ୍ରମୁଖ ଏବଂ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଭାବେ ପରିଚିତ ଡାକ୍ତର ପ୍ରଭାତ ନଳିନୀ ମହାନ୍ତିଙ୍କର କରୋନା ସଂକ୍ରମଣ ଯୋଗୁଁ ପରଲୋକ ହୋଇଯାଇଛି। ଗତ କିଛିଦିନ ଧରି ସେ କରୋନାରେ ସଂକ୍ରମିତ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିଛି ବର୍ଷ ପୂର୍ବେ ଡାକ୍ତର ମହାନ୍ତି ରାଉରକେଲା ଇସ୍ପାତ କାରଖାନା ପରିଚାଳିତ ଆଇଜିଏଚ୍ରେ କାର୍ଯ୍ୟ କରି ଅବସର ନେଇଥିଲେ। ଏହାପରେ ସେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଲିନିକ୍ ଓ ହସ୍ପିଟାଲମାନଙ୍କରେ କାର୍ଯ୍ୟ କରି ବେଶ୍ ପରିଚିତ ଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଶୋକ ବ୍ୟକ୍ତ କରିଛନ୍ତି। ଡାକ୍ତର ମହାନ୍ତି ପ୍ରାୟ 50 ବର୍ଷ ଧରି ଡାକ୍ତରୀ ପେଶାରେ କାର୍ଯ୍ୟରତ ଥାଇ ଅନେକ ପ୍ରଶଂସା ଓ ସମ୍ମାନ ପାଇଥିଲେ। ବିଶେଷ କରି ସନ୍ତାନ ସନ୍ତତି ହେଉନଥିବା ଦମ୍ପତିମାନଙ୍କ ପାଇଁ ସେ ଦେବଦୂତ ଭଳି କାର୍ଯ୍ୟ କରି ଆଇଭିଏଫ୍ ପଦ୍ଧତିରେ ସନ୍ତାନ ଜନ୍ମ ନିମନ୍ତେ ବେଶ୍ ପରିଚିତ ଓ ପ୍ରସିଦ୍ଧ ଥିଲେ।